ରାହୁଲଙ୍କ ଜାତି ଧର୍ମ କ'ଣ ବୋଲି ଉଠିଲା ପ୍ରଶ୍ନ। ବିଜେପି ପଚାରିଲା, ରାହୁଲଙ୍କ ଜାତି ଧର୍ମ କ'ଣ? ରାହୁଲ ନିଜର ଜାତି ଓ ଧର୍ମ ବିଷୟରେ ସୂଚନା ଦିଅନ୍ତୁ ବୋଲି ଉଠିଲା ଦାବି। ତେଲେଙ୍ଗାନାରେ ଜାତି ସର୍ବେକ୍ଷଣ ଆରମ୍ଭ ହୋଇଛି। ରାଜ୍ୟରେ ଚାଲିଥିବା ଜାତି ସର୍ବେକ୍ଷଣ ଉପରେ ବିଜେପି ବିଧାୟକ ମହେଶ୍ୱର ରେଡ୍ଡି କହିଛନ୍ତି ଯେ କଂଗ୍ରେସ ସରକାର ଜାତି ସର୍ଭେ କରୁଛନ୍ତି, କିନ୍ତୁ ଏହି ସର୍ଭେ ନାଁରେ ଏହା ପଛୁଆ ବର୍ଗର ଲୋକଙ୍କୁ ପ୍ରତାରଣା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ଲକ୍ଷ୍ୟ କରି ସେ କହିଛନ୍ତି ଯେ ରାଜ୍ୟରେ ଲୋକଙ୍କ ଜାତି ସର୍ଭେ କରିବା ପୂର୍ବରୁ ସେ ରାହୁଲ ଗାନ୍ଧୀଙ୍କ ଧର୍ମ ଓ ଜାତି ଜାଣିବା ଉଚିତ। ଏ ବିଷୟରେ ସେମାନଙ୍କ ପାଖରେ କୌଣସି ସୂଚନା ଅଛି କି? ଗଣମାଧ୍ୟମ ସହ ଆଲୋଚନା ବେଳେ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ସଭାପତି ବି ମହେଶ ରାହୁଲ ଗାନ୍ଧୀଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଦେଶର ପରମ୍ପରା ଓ ସଂସ୍କୃତିକୁ ବୁଝନ୍ତି କି? ସେ କହିଛନ୍ତି ଯେ ହିନ୍ଦୁ ବିଶ୍ୱାସ ଅନୁଯାୟୀ ଜେଜେବାପାଙ୍କ ଜାତି ପିତା ଏବଂ ପିତାଙ୍କ ଜାତିର ପୁଅ ଉତ୍ତରାଧିକାରୀ ଅଟେ। ମହେଶ ରେଡ୍ଡି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଜେଜେବାପା କିଏ? ରାହୁଲ ଗାନ୍ଧୀ ଫିରୋଜ ଜାହାଙ୍ଗୀରଙ୍କ ନାତି। ସେ କହିଛନ୍ତି ଯେ ଫିରୋଜ ଜାହାଙ୍ଗୀରଙ୍କ ପୁଅ ରାଜୀବ ଜାହାଙ୍ଗୀର ଏବଂ ରାଜୀବ ଜାହାଙ୍ଗୀରଙ୍କ ନାଁ ରାହୁଲ ଜାହାଙ୍ଗୀର ହେବା ଉଚିତ। ରାହୁଲ ଗାନ୍ଧୀ ପ୍ରଥମେ ତାଙ୍କ ଜାତି ଏବଂ ଧର୍ମ ବିଷୟରେ କହିବା ଉଚିତ। କର୍ଣ୍ଣାଟକ ମାମଲାରେ ବିଜେପି ବିଧାୟକ ମହେଶ ରେଡ୍ଡି ମଧ୍ୟ ବିଜେପି ବିଧାୟକ ବାସନଗୁଡ଼ା ପାଟିଲଙ୍କୁ ମନେ ପକାଇଛନ୍ତି। ବିଜେପି ପକ୍ଷ ଉପସ୍ଥାପନ କରିବା ବେଳେ ସେ କହିଛନ୍ତି ଯେ ଜାତି ସର୍ଭେରେ ଆମର କୌଣସି ଅସୁବିଧା ନାହିଁ। ବିଧାନସଭା ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେ କଂଗ୍ରେସ ସରକାରଙ୍କଠାରୁ ଦାବି କରିଛନ୍ତି। ରାଜ୍ୟରେ ବିସି ଘୋଷଣା ଅଧୀନରେ ପଛୁଆ ବର୍ଗଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ବିଷୟରେ ସେ ଆଲୋଚନା କରିଛନ୍ତି। ବିଜେପି ନେତା କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ କହିଛନ୍ତି ଯେ ବର୍ତ୍ତମାନ ସ୍ଥାନୀୟ ସଂସ୍ଥାଗୁଡ଼ିକରେ ବିସି କୋଟା 23% ରହିଛି। ଏଥିରେ ଏହାକୁ 42%କୁ ବୃଦ୍ଧି, ସରକାରୀ ନାଗରିକ ଚୁକ୍ତିରେ 42% ସଂରକ୍ଷଣ, ପଛୁଆ ସମ୍ପ୍ରଦାୟ କଲ୍ୟାଣ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ଆଦି ସାମିଲ ଅଛି। ମହେଶ ରେଡ୍ଡି କହିଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, ତେବେ ତେଲେଙ୍ଗାନାରେ ସଂଖ୍ୟାଲଘୁମାନଙ୍କୁ ଦିଆଯାଇଥିବା ବିସି କୋଟାକୁ ଆମେ ରଦ୍ଦ କରିଦେବୁ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଏକ ଜାତି ସର୍ଭେ କରିବା ବିଷୟରେ ସେ କହିଥିଲେ, ଯାହାର କାମ ବୁଧବାରଠୁ ଆରମ୍ଭ ହୋଇଛି। Bureau report, ରାଇଜିଂ Odisha.